କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।
ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି।
ନମସ୍କାର, ଆନନ୍ଦପୁର ଟାଇମ୍ସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଜ ମହୋତ୍ସବ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ। ପ୍ରତିବର୍ଷ ପରି ବହୁତ ଧୁମଧାମରେ ପାଳନ ହୋଇଯାଉଛି ଘସିପୁରାରେ ଆଦର୍ଶର ଏହି ରଜ ମହୋତ୍ସବ, ଯେଉଁଦ୍ୱାରା ବିଭିନ୍ନ ଛୁଆ ରାଧାକୃଷ୍ଣ ବେଶରେ ନଗର ପରିକ୍ରମା କରିଥିଲେ। ଆଜି ଆମେ ପହଞ୍ଚି ଯାଇଛୁ ଆଦର୍ଶ ରଜ ମହୋତ୍ସବର ସେଇ ମଞ୍ଚରେ। ଆସନ୍ତୁ ପଚାରି ବୁଝିବା ସଭାପତିଙ୍କୁ, କ'ଣ କହିବେ, ରଜ ମହୋତ୍ସବ କିପରି ଭାବରେ ପାଳନ କରୁଛନ୍ତି?
ଆମର ରଜ ଉତ୍ସବ ତଥା ବାଣିଜ୍ୟ ମେଳା ଗତ 2 ଦିନ ଧରିକିରି ଆରମ୍ଭ ହୋଇଛି। ଗତ 12 ତାରିଖରୁ ଗ୍ୟାରେଜ ଛକ ଘସିପୁରାଠାରେ ଦୀର୍ଘ ବର୍ଷ ଧରିକିରି ଆମେ ଏଠି ରଜ ଉତ୍ସବକୁ ପାଳନ କରୁ। ଆଜି ସକାଳ ପ୍ରାୟ 9ଟା ବେଳୁ ଶହ ଶହ କୁନି କୁନି ପିଲାମାନଙ୍କୁ ନେଇକରି ରାଧାକୃଷ୍ଣ ନଗର ଶୋଭାଯାତ୍ରା ହେଇଥିଲା। ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ପିଲାମାନେ ଏଥିରେ ସାମିଲ ହେଇଛନ୍ତି। ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପିଲାମାନଙ୍କ ପିଠା ପ୍ରତିଯୋଗିତା ଏବଂ ହୁଳହୁଳି ପ୍ରତିଯୋଗିତା ହେବ। ସେହିପରି 16 ତାରିଖରେ ଦଉଡ଼ି ଡିଆଁ, ଶଙ୍ଖ ଫୁଙ୍କା ପ୍ରତିଯୋଗିତା ହେବ। 17 ତାରିଖରେ ଆମର ଲଟେରୀ ଉଠାଣ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଦର୍ଶ ରଜ ଉତ୍ସବରେ ଗ୍ୟାରେଜ ଛକଠାରେ ଉପସ୍ଥିତ ରହିକରି ସନ୍ଧ୍ୟା 5ଟାରୁ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା, ଛୋଟ ଗାଁର ବଡ଼ ପର୍ବକୁ ଆହୁରି ମୁଖରିତ କରିବା।
ସେ ପ୍ରଦାନ କରିବେ ରାଜକିଶୋର ବାବୁ।
ନିଶ୍ଚିତ ଭାବରେ ଆଦର୍ଶ ସେବା ସଂଘ କେବଳ ଆନନ୍ଦପୁର ନୁହେଁ, କେନ୍ଦୁଝର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଏ କାର୍ଯ୍ୟକ୍ରମକୁ ନେଇ ଭାଇଚାରା ସମ୍ପର୍କରେ ଏକ ନୂଆ ଉଦ୍ଭାବନ କରିଛି ଏବଂ ଏହା ଏକ ଇତିହାସର ଏକ ପୃଷ୍ଠା ପୃଷ୍ଠା ପରି ଲିପିବଦ୍ଧ ରହିବ, ଯାହାକି ଆଞ୍ଚଳିକ କଳାକାରମାନଙ୍କୁ ଯେଉଁ ସୁଯୋଗ ଦେବାର ପ୍ରୟାସ, ଆମ ଅଞ୍ଚଳରେ ଯେଉଁ କଳାକାରମାନେ ବଣମଲ୍ଲୀ ପରି ମଉଳି ଯାଉଛନ୍ତି, ସେମାନଙ୍କର ପ୍ରତିଭାକୁ ଖୋଜି ବାହାର କରିବାର ପ୍ରୟାସ ଜାରି ରଖିଛି ଏବଂ ତତ୍ସହିତ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ମଧ୍ୟ ନୃତ୍ୟ ପରିବେଷଣ କରାଯିବ ଏବଂ ବାହାର କଳାକାରମାନେ ମଧ୍ୟ ସାମିଲ ହେବେ। ବାହାରୁ ମେଲୋଡ଼ି ପାର୍ଟି ଏବଂ ବାଣିଜ୍ୟ ମେଳାର ମଧ୍ୟ ଭରପୁର ମନୋରଞ୍ଜନ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ। ଜୁନ୍ 12ରୁ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗିବ।
ଧନ୍ୟବାଦ ରାଜକିଶୋର ବାବୁ। ଏହି ରଜ ମହୋତ୍ସବକୁ ଉପଭୋଗ କରିବା ସହିତ ଦୋଳି ଖେଳି ବାଣିଜ୍ୟ ବଜାର ଉପଭୋଗ ମଧ୍ୟ କରିପାରିବେ। ଆନନ୍ଦପୁର ଟାଇମ୍ସକୁ ସୌମ୍ୟରଞ୍ଜନ ସାହୁ।
ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା। ଆମ୍ବ ବନେ କେଳି କୁଞ୍ଜ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।